ଯୋଡୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ବାଦଲ ବାବୁକୁ ଛାଡ଼ି ଦିଅନ୍ତୁ ସାର୍।
କାଇଁ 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 ମ, ତୁମ ଉପର ଅଫିସର ଡିଜି ନା ମୋ ମାଇକିନିଆର ସାନ ଭଉଣୀ ଶାଳୀ ରତନ? ଛାଡ଼ିଦେବି? ହେଇ, ସେ ଲକେଟ ଆଉ ଫିଙ୍ଗର ପ୍ରିଣ୍ଟକୁ ଶୋ କରି ଏମିତି ଚାର୍ଜସିଟ୍ ଲେଖିବି, ଶଳାକୁ ଫାଶୀ ହବ, ଫାଶୀ।
ନାଇଁ ସାର୍, ନାଇଁ ନାଇଁ ସାର୍, ଛାଡ଼ି ଦିଅନ୍ତୁ।
କାଇଁ? ହଁ କହୁନୁ। ସେଦିନ ଥାନାରେ କି ଡାଇଲଗ ମାଇଲା ବେ, ଶଳା ଫିଲ୍ମ ହିରୋଇନ ବି ତୋ ଆଗରେ ଆଣ୍ଠେଇ ପଡ଼ିବେ। ଯା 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 ତା ନହେଲେ ତୁ ଯେମିତି ଲୋଭାଣିଆ ହେଇଛୁ, ଥାନାରେ ଏବେ କେହି ନାହାନ୍ତି, ପୁରା କଣ ନାହିଁ କଣ କରିଦେବି, ବାହାରେ ଯାଇ କହିବୁ ଥାନା ବାବୁ ଏଇଆ କଲେ ସେଇଆ କଲେ। ଏ ଯା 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 ଯା।
ନାଇଁ ବାବୁ, ଆପଣଙ୍କର ଯାହା ଇଚ୍ଛା ଆପଣ ମୋ ସହିତ ସେଇଆ କରନ୍ତୁ, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ, ମତେ ଶୁଭିଲାନି, ଭଲ କରି କହିଲୁ, କହିଲୁ।
ଆପଣଙ୍କର ଯାହା ଇଚ୍ଛା ଆପଣ ମୋ ସହିତ ସେଇଆ କରନ୍ତୁ, ହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ।
ହଁ, ତୁ ସତ କହୁଛୁ? ତୋ ଦେହଟାକୁ ତୁ ପୁରା କଳା କରିଦେବୁ?
ହଁ ବାବୁ, ଆଜିଠୁ ବର୍ଷ ଯାଏ ଏ ଦେହଟା ଆପଣଙ୍କର, ଆପଣ ତାକୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ମୁଁ କିଛି ବି ପ୍ରତିବାଦ କରିବିନି, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ହଉ ଯା, ବାଦଲ ଏ କେସ୍ରୁ ମୁକ୍ତି ପାଇଗଲା। ହଁ, ସେ ଚେନ୍ଟାକୁ ଲୁଚେଇ ଦେବି, ଫାଇଲଟାକୁ କ୍ଲୋଜ୍ କରିଦେବି। ହେଲେ ତୋ କଥାରେ ମୋର କାହିଁ ଡାଉଟ୍ ହଉଛି।
ତାହେଲେ ଚାଲନ୍ତୁ ସାର୍, ଆପଣ ମୋତେ ଯୋଉଠିକି ନେଇଯିବା ପାଇଁ ଚାହିଁବେ ମୁଁ ଆପଣଙ୍କ ସହିତ ଯିବାକୁ ରାଜି ଅଛି।
ନାଇଁ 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 ନାଇଁ, କୁଆଡ଼େ ଯିବା ଦରକାର ନାହିଁ ମ। ଆରେ ସେଟା ସରକାରୀ ଥାନା ହେଲେ ବି କିଛି ସମୟ ପାଇଁ କବାଟ ଝରକା ବନ୍ଦ କରିଦେଲେ ବେସରକାରୀ ହେଇଯିବ। ହେଲେ ତା ଆଗରୁ ତୋ ସହିତ ମୋର ଦିଟା କଣ୍ଡିସନ। ପ୍ରଥମ କଣ୍ଡିସନ, ବର୍ଷକ ପରେ ତୁ ମୋତେ ପିଲା ଦବୁ ସିନା, ହେଲେ ସେ ପିଲାଟା ଯେ ତୋର, ଭବିଷ୍ୟତରେ କେବେ ଦାବି କରିବୁ।
ବାବୁ!
ସେକେଣ୍ଡ କଣ୍ଡିସନ, ସେ ପିଲାଟା ତୋ ପେଟରେ ବଢୁଥିଲା ବେଳେ ସେ ପିଲାଟା ସେ ମୋର, ଏ କଥା ଯେମିତି କେହି ଜାଣି ନ ପାରନ୍ତି।
ନାଇଁ ବାବୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ଅଛି, ହେଲେ ବାଦଲ ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ରାଜି?
ଆଜ୍ଞା।
ତାହେଲେ ଏ ସରକାରୀ ଥାନାକୁ କିଛି ସମୟ ପାଇଁ ବେସରକାରୀ କରିଦେବା। ହରିବୋଲ, ଏ ହରିବୋଲ। ଆରେ ସେ ବାବୁଙ୍କୁ ଛାଡ଼ିଦେ ରେ, ଛାଡ଼ିଦେ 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 ଛାଡ଼ିଦେ। ହ୍ୟାଲୋ, ଏଇ ହ୍ୟାଲୋ, କାନ୍ଦୁଛୁ କାହିଁକି ଲୋ? କାନ୍ଦୁଛୁ କାହିଁକି? ହ୍ୟାଲୋ, ତୁ ପୁରା କାନ୍ଦିଲେ ମୋ ଛୁଆଟା କାନ୍ଦୁଡ଼ିଆ ହେଇ ଜନ୍ମ ହବ। ଏଇ ଶୁଣ, ମୋ କଥାରେ ଟିକେ ଏପଟ ସେପଟ ହେଲେ ପୁଣି ଲକେଟ୍ ବାହାରିବ, ପୁଣି ଫିଙ୍ଗର ପ୍ରିଣ୍ଟ ଶୋ ହବ, ତାପରେ ଏମିତି ଚାର୍ଜ ସିଟ୍ ଲେଖିବି, ବାଦଲକୁ ଫାଶୀ ହବ, ଫାଶୀ।
ନାଇଁ ବାବୁ, ନାଇଁ, ମୁଁ କାହାକୁ କିଛି କହିବିନି ବାବୁ, ମୁଁ କାହାକୁ କିଛି କହିବିନି।
ଆପଣ ମୋତେ ଛାଡ଼ିଦେଲେ?
ହଁ ହଁ ହଁ, ତମେ ଯାଅ, ତମେ ଯାଅ, ତମେ ନିର୍ଦ୍ଦୋଷ, ଯାଅ।
କିନ୍ତୁ ଏ ଟିକେ ପୂର୍ବରୁ ତ ଆପଣ
କହୁଥିଲି କହୁଥିଲି, ହେ ତମେ କହିଲ ଯାହା ଘରେ ଏତେ ସୁନ୍ଦରିଆ ଚାକରାଣୀ ଅଛି ସେ ଘର ଲୋକକୁ କ'ଣ କେବେ ପୋଲିସ ଆରେଷ୍ଟ କରିପାରେ? ଯା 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 ଯା।
ତାମାନେ ଗୌରୀ ତୁ ଆଉ ସାର୍ ଆପଣ ବି?
ମୁଁ ହଡ଼ିଆ ସାମଲ, ହାତୁଡ଼ି ନୁହଁ କି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ। ମୋ କଲମ ନାହିଁ କି ବିମ୍ ନାହିଁ, ଖାଲି ଶୂନ୍ୟରେ ଝୁଲୁଛି। ଏପଟ ଲୋକକୁ ସେପଟକୁ ପାରି କରୁଛି ଆଉ ସେପଟ ଲୋକକୁ ଏପଟକୁ ପାରି କରୁଛି। ତତେ ପାରି କରିବା ତ ମୋ ବାଁ ହାତ କା ଖେଲ। ଯା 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 ଯା।
ଏ ଧନୀ!
ଚାଲନ୍ତୁ, ଆପଣଙ୍କୁ ନେଇ ଘରେ ଛାଡ଼ିଦେଲା ପରେ ମୋ କାମ ସରିଲା।
ଜମା ଯିବିନି ମୁଁ। ତା ପୂର୍ବରୁ କହ ମତେ, କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ? ଗୌରୀ, ମୁଁ ତୋତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ? ଗୌରୀ, ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ।
ଆପଣ ମୋ ମାଲିକଙ୍କ ପୁଅ, ମୁଁ ଆପଣଙ୍କ ଘରର ଚାକର।
ନାଇଁ, ମିଛ, ମିଛ କହୁଛୁ ତୁ। କାହିଁକି ନା ସେଦିନ ତୋ ହାତରେ ଆଟା ଧରିଲା ବେଳେ ତୁ କହିଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି। ଆଉ ଆମ ଘରେ ସେଦିନ ମୋ ବାପାଙ୍କ ସାମ୍ନାରେ କହିଲୁ ମୁଁ ତୋ ହାତରେ ଆଟା ଧରେଇନି। ମୁଁ ଭାବିଲି ତୁ ନିରାଶ୍ରୟା, ଆମ ଘର ରହିବା ପାଇଁ ମିଛ କହୁଛୁ। କିନ୍ତୁ ଆଜି ମୋ ପ୍ରତି ଏତେ ବଡ଼ ତ୍ୟାଗ କରିସାରିଲା ପରେ ନିଶ୍ଚୟ ତୋ ସହିତ ମୋର କି ସମ୍ପର୍କ ଅଛି। ଏ ଗୌରୀ, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ? ଗୌରୀ, ମୁଁ ତତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ?
ମୋର ଆପଣଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
କଣ କହିଲୁ? କିଛି ସମ୍ପର୍କ ନାହିଁ?
ନା, ନାହିଁ।
ତାହେଲେ ଠିକ ଅଛି, ତୁ ତ ତୋ ବାପାଙ୍କୁ ଖୋଜିବାକୁ ସହରକୁ ଆସିଥିଲୁ, ତୋ ବାପାଙ୍କୁ ନ ଖୋଜି ଆମ ଘରେ ପଡ଼ିଅଛୁ କାହିଁକି?
ଦେଖନ୍ତୁ, ଦେଖନ୍ତୁ, ଆପଣ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ତୋତେ ଆଜି କହିବାକୁ ହବ।
ନା, ମୁଁ କହିପାରିବିନି।
ଏଇ!
ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏଇ! ମୋ ମୁଣ୍ଡ ଉପରେ ହାତ ରଖି କହ, କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ? ଗୌରୀ, ମୁଁ ତତେ ପଚାରୁଛି, କହ କିଏ ତୁ? ତୋ ସହିତ ମୋର ସମ୍ପର୍କ କ'ଣ? କହ ଗୌରୀ, କହ।
ବାଦଲ।
କଣ ଡାକିଲୁ ତୁ ମତେ? ବାଦଲ? ତାମାନେ ମୋ ବାପା? ଆଉ ମୁଁ ହଉଛି
ହଁ।
ତାମାନେ ତୁ ମୋ ବଡ ଭଉଣୀ। ହେ ଭଗବାନ, ଜମା ଯିବିନି ମୁଁ ଏ ଥାନାରୁ, ଜମା ଯିବିନି ମୁଁ। ଏଇ ଥାନାରେ ରହିବି, କୁଆଡ଼େ ଯିବିନି ମୁଁ। ମୁଁ ଏ ଥାନାରେ ରହିବି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ। ହେ ଭଗବାନ, ଏ ଦୁନିଆରେ ଏମିତି କୋଉ ଭାଇ ଅଛି ଯେ କି ତା ଭଉଣୀର ଇଜ୍ଜତକୁ ନିଲାମ କରି ସେ ଶେଷରେ ଦୋଷମୁକ୍ତ ହବାକୁ ଚାହିଁବ? ଜମା ଯିବିନି ମୁଁ, କୁଆଡ଼େ ଯିବିନି ଏ ଥାନାରୁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ସେଦିନ ରାତିରେ ସେ ପୋଲିସ ଅଫିସରକୁ ମୁଁ ମର୍ଡର କରିଛି।
ବାଦଲ, ନାଇଁ ରେ ବାଦଲ, ତୁ ଟିକେ ଚୁପ୍ ହେଇଯା।
ମୁଁ ଗୌରୀ ହାତରେ ଆଟା ଧରି ଦେଇ ସେଠୁ Yes, I am the murderer.
ନାଇଁ ବାଦଲ, ସେମିତି କହନା ରେ ବାଦଲ।
ମତେ ଜେଲକୁ ନେଇଯାଅ, ଫାଶୀରେ ଚଢ଼େଇ ଦିଅ ମତେ, ମରିବାକୁ ଚାହିଁବୁ, ମରିବାକୁ ମାରିଦିଅ ମତେ।
ନାଇଁ ବାଦଲ,
ତୁ ମତେ ମାରିଲୁ?
ଆହୁରି ମାରିବି। ଆଉ ଥରେ ତ ମଣିଷ ମାରିବା କଥା କହିଲେ ବାପାଙ୍କ ସମ୍ମାନ ତଳେ ପଡ଼ିଯିବନି।
ଆଲୋ, ବାପାଙ୍କ ସମ୍ମାନ ପାଇଁ ତୁ ତୋ ପରିଚୟକୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଲୁଚେଇ ରଖିଥିଲୁ।
ଆଉ ତତେ ବି ଲୁଚେଇ ରଖିବାକୁ ପଡ଼ିବ ଯେତେ ଦିନ ଯାଏ ବାପା ତାଙ୍କ ନିଜର ମୁହଁରେ ମତେ ଝିଅ ବୋଲି ସ୍ୱୀକାର କରିନାହାନ୍ତି, ସେତେ ଦିନ ଯାଏ।
ଅପା!
ଆରେ ଏଇ, ତୁ ମତେ କଣ ଡାକିଲୁ? ଆରେ କଣ ଡାକିଲୁ ତୁ ମତେ? ଆରେ କଣ ଡାକିଲୁ ତୁ ମତେ?
ଅପା, ମୋ ପ୍ରତି ଏତେ ବଡ଼ ତ୍ୟାଗ କରି ସାରିଲା ପରେ ମୁଁ କଣ ତତେ କେବେ ଗୌରୀ ବୋଲି ଡାକି ପାରିବି? ନାଇଁ, ଆଜିଠୁ ମୁଁ ତତେ ଅପା ବୋଲି ଡାକିବି।
ଛି ରେ ପାଗଳା, ଏମିତି କଣ କହୁଛୁ ରେ?
ହଁ ଲୋ ଅପା, ସେଦିନ ତୁ ମୋ ଠାରୁ ଦୂରେଇ ଯାଇ ମତେ ଏତେ ଋଣୀ କରିଦେଲୁ ଯେ ବଡ଼ ଭାଇ ହେଲେ ଯାଇ ମୁଁ ତୋ ଋଣ ସୁଝିବି। ହେଲେ ସେଥିପାଇଁ ମତେ କେତେ ଜନ୍ମ ନେବାକୁ ପଡ଼ିବ ସେ କଥା କେବଳ ସେ ଈଶ୍ୱର ଜାଣିଛନ୍ତି।
ଛି ରେ ପାଗଳା, ଏମିତି କଣ କହୁଛୁ? ମୁଁ ପୁରା ତୋ ବଡ଼ ଭଉଣୀ। ବଡ଼ ଭଉଣୀ ସାନ ଭାଇ ପାଇଁ ମୋର କଣ କିଛି କର୍ତ୍ତବ୍ୟ ନାହିଁ? ଛି ମୋ ଧନଟା ପରା, ଆଉ କେବେ ଏ କଥା ତୁ ମୁହଁରେ ଧରିବୁନି, କେବେ ଧରିବୁନି ତୁ, କେବେ ବି ଧରିବୁନି।
ଅପାଲୋ,
ବାଦଲ।